ତ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ କହି ରଖୁଛି, ମୁଁ ଯୋଉଟା କାଲି ଆପଣମାନଙ୍କୁ ଦେଖେଇଥିଲି, ଆସି ପହଞ୍ଚିଲୁ। ଆଜି ସକାଳୁ ଇଭିନିଂ ପର୍ଯ୍ୟନ୍ତ ଆମେ ବହୁତ ସାରା ପ୍ରୋଗ୍ରାମ ହେଇସାରିଲାଣି। ଆଉ ଏବେ ଆମେ ହେଉଛୁ ରିଟର୍ନ। ଆଉ ଆମେ ଦେଖନ୍ତୁ କେଉଁଥିରେ ରିଟର୍ନ ହବ। ଏଇଥିରେ ଆମେ ବର୍ତ୍ତମାନ ଏଇ ଆଇଚରରେ ଆମେ ବସିକି ଯିବୁ। ଏଇ ଆଇଚରରେ ବସିକି ଯାଇକି କେଉଁଠି ଓହ୍ଲେଇବୁ? ଆମର ବସ୍ ଷ୍ଟପ୍ରେ ଓହ୍ଲେଇବୁ। ବସ୍ ଷ୍ଟପ୍ରୁ ବସ୍ ଧରିକି ଆମେ ଯିବୁ
ଏୟାରପୋର୍ଟ।
ଏୟାରପୋର୍ଟ ଯିବୁ। ଜୀବନରେ ପ୍ରଥମ ଥର ପାଇଁ ମୋ ବୋଉ ଉଡ଼ିକି ଆଜି ଯିବ। ମୋ ବାପା ବୋଉଙ୍କୁ ସ୍ପେସିଆଲ ଏ ମାସର ସବୁ ଯାକ ଦରମା ଲଗେଇ ଦେଇଛୁ ଆମେ ଏଇ ଉଡ଼ିବାରେ, କାହିଁକିନା ମୋର ଇଚ୍ଛା ଥିଲା ବାପା ବୋଉ ଗୋଟେ ଥର ବସିଯାଆନ୍ତୁ। ଜୀବନରେ କେବେ ଏସବୁ ଜିନିଷର ଏକ୍ସପିରିଏନ୍ସ ନେଇନାହାନ୍ତି, ଥରେ ନେଇଯାଆନ୍ତୁ। ଆମର ସରିଲା ଏ ଉଡ଼ା ଉଡ଼ି। ମୁଁ ଗୋଟେ ଯେମିତି ଲେଖିଥିଲି କି ଉଡ଼ା ଉଡ଼ିରେ ଗୋଟେ ଦିନ। ତ ଆମେ ଗୋଟେ ସ୍ପିରିଚୁଆଲ ପ୍ରୋଗ୍ରାମରେ ଆସିଥିଲୁ, ଆମର କାମ ହେଇଗଲା। ଗୋଟେ ଦିନ ପାଇଁ ଆସିଲୁ, କାଲି ଆସି ପହଞ୍ଚିଲୁ। ଆଜି ସକାଳେ ଆମେ ବଢ଼ିଆ ସେ ପ୍ରୋଗ୍ରାମ କରିଦେଲୁ। ଏବେ ଆମେ ବାହାରିଲୁ କ'ଣ କୁଆଡ଼େ? ଘରକୁ। କେତେ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ଆସିଥିଲୁ ଶୁଭଲକ୍ଷ୍ମୀଙ୍କ ମୋର କାଲି, ଆଉ ଆଜି ଆମେ ରିଟର୍ନ ହେଉଛୁ। ଆମେ ଯାଉଛୁ ଏବେ ଦିଲ୍ଲୀ ଏୟାରପୋର୍ଟରେ ଅଛୁ। ବାପା ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଆମେ ବସେଇ ନେବା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର ଗୋଟେ ଥର ସେମାନଙ୍କୁ ବସିବାକୁ ବହୁତ ଇଚ୍ଛା ଥିଲା। ସେ ଯାହା ଖର୍ଚ୍ଚ ହେଉଛି ହେଇଯାଉ, ସମସ୍ତେ ଗୋଟେ ଥର ବସିବା। ଆଉ ଛୋଟୁ ଭାଇ ଗଲାନି, ମନା କଲା, କହିଲେ ମୋର ଏଥିରେ ଯିବାର ନାହିଁ, ଅନନେସେସରି ଆମେ ଖର୍ଚ୍ଚ କରିବାନି। ବାପା ବୋଉ ଭାଉଜ ବି ପଳାନ୍ତୁ, ତାଙ୍କର ସକାଳୁ ଡ୍ୟୁଟି ଅଛି। ତ ଆମର 5ଟା ବେଳେ ଫ୍ଲାଇଟ୍ ଅଛି। ଆମେ 5ଟା ବେଳେ ବସିଲେ, ବସିକି ଯାଇକି ଆମେ ଓହ୍ଲେଇ ଯିବା 7ଟା 7:30 ଭିତରେ। ତାଙ୍କୁ ନେଇକି ଛାଡ଼ିବି। ବାପା ବୋଉ ଭୁବନେଶ୍ୱର ଯିବେ, ମୁଁ ଯିବି ପୁରୀ। ବାପା ବୋଉ ଭୁବନେଶ୍ୱରରୁ ଯାଜପୁର ଯିବେ, ମୁଁ ଯିବି ପୁରୀ। ଏମିତି ଚାଲିଛି। ଆମର ଟର୍ମିନାଲ 2ରେ ଅଛି। ମୁଁ ଏବେ ଟିକେ ଫାଷ୍ଟ ଟାଇମ୍ ବୁଝାବୁଝି କରିଦେ, କେଉଁଠୁ ଏଣ୍ଟ୍ରି ମାରିବୁ, କ'ଣ କରିବୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ଲାଇଟ୍ ବି ଏଇଠି ମାନେ ଯେମିତି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରୁହେନି, ସେଇଭଳିଆ ଫ୍ଲାଇଟ୍। ଆଉ ଲୋକମାନେ ବି ଏଇଠି ସେଇଭଳିଆ ଯିବା ଆସିବା କରୁଛନ୍ତି। ବାପା ବୋଉ ଏ ଆସୁଛନ୍ତି, ହେଲା। ପଚାରିବା ପହଞ୍ଚିଲା ପରେ କେମିତି କ'ଣ ତାଙ୍କୁ ଲାଗିଲା, ତାଙ୍କର ଏକ୍ସପିରିଏନ୍ସ। ବାକି ଚାଲନ୍ତୁ, ଆମର ଟର୍ମିନାଲ 2ରେ ଅଛି ଏଣ୍ଟ୍ରି। ତ ସେଇପଟେ ହେଉଛି ଟର୍ମିନାଲ 2। ଆମକୁ ଏଠି ଲିଫ୍ଟରେ ତଳକୁ ଖସିକି ଯିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, 10-15 ମିନିଟ୍ ଚାଲିବା। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଆଉ ହେଲା। ଆଉ ଦିଲ୍ଲୀ ଏୟାରପୋର୍ଟଟା ନା ଗୋଟେ ବହୁତ ବଡ଼ ଏୟାରପୋର୍ଟ ହେଲା, ବହୁତ ବଡ଼ଟା। ବାଙ୍ଗାଲୋର ବି ବଡ଼ ଥିଲା, କିନ୍ତୁ ବାଙ୍ଗାଲୋରଠୁ ଦିଲ୍ଲୀ ଏୟାରପୋର୍ଟଟା ଏକ୍ସଟ୍ରିମ୍ ବଡ଼ ଅଛି। କିଛି ବୁଝା ପଡ଼ୁନି କେତେ ବଡ଼ କ'ଣ। ବହୁତ ସୁନ୍ଦର ବି ହେଇଛି ହେଲା। ତ ଆମେ ଟର୍ମିନାଲ 2 ଚାଲିଛୁ। ବାପାଙ୍କୁ ଟିକେ ପଚାରିବା, କ'ଣ କିଛି ବୁଝିପାରୁଛ ନା ନାଇଁ? ତମ ଦି ଜଣ ଆମେ ଛାଡ଼ି ଦେଇ ପଳଉଛୁ, ଟିକେଟ୍ ଧରେଇ ଦଉଛୁ, ତମେ ତମର ଯିବ ଆଉ ହେଲା। ଏଇ ମୁଁ କହିଲି ବାପା ବୋଉଙ୍କୁ ଛାଡ଼ିଦେବା ହେଲା, ତାଙ୍କୁ ଟିକେଟ୍ ଧରେଇଦେବା। ହଁ, ଓଡ଼ିଆ ଏଠି ତମକୁ ଆସିବ, ଆଉ ଓଡ଼ିଆ ଏଠି କିଛି ନାହିଁ। ଏଠି ଯାହା ହବ ସବୁ ଇଂଲିଶ ହିନ୍ଦୀ ଉପରେ ଆସିବ। ଇଂଲିଶ ନୁହେଁ କି ଓଡ଼ିଆ ହିଁ ନାହିଁ। ଏ ଆସିଲା ବେଳେ ଆମେ ଏଇପଟେ ଆସିଥିଲୁ। ହଁ, ମାନେ ଯୋଉ କାରରେ ଯୋଉ ବସିକି ଆସିଲେ ଏଇପଟେ।
ବହୁତ ବଡ଼ଟା ନା, କିଛି ଜାଣି ହଉନି।
ଏଠି ଏତେ ବଡ଼ ଯେ ଏଠି କିଛି ଜାଣି ବୁଝି ହଉନି ହେଲା, କିନ୍ତୁ ଆମେ ଜାଣିଦେଲେଣି ଆମକୁ କୋଉଠି ଯିବାର ଅଛି। ଦେଖିବା, ଅନେଇଦେଲ, ଭଲ କାମ କରୁଛ ଏମିତି। ଏଇ କାମ କେତେ ପାଉଛ ମାସକୁ ଦରମା? ଦରମା ନୁହଁ, ଯିଏ ଯାହା ଖୁସିରେ ଦେଲେ। ଆଉ ଏ ବାପା ବୋଉଙ୍କୁ ମାଗିବ, ସେ ଟିପ୍ସ ଦେବେ। ହଁ।
ମୁଁ ଯାଇକି 1 କିଲୋମିଟର ପଛରେ।
ବୋଉ 1 କିଲୋମିଟର ପଛରେ। ଆସ ଆସ। ବାପା ବୋଉ ଆସିକି ପହଞ୍ଚିଗଲେ, ବସିଲେ। ସେମାନେ ପହଞ୍ଚିଲା ପରେ ତାଙ୍କର ଏକ୍ସପିରିଏନ୍ସ ପଚାରିବା। ବାକି ଏବେ ବସିଥାନ୍ତୁ। ହେଲେ ଆମେ ଜାଗା ଉପରେ ପହଞ୍ଚିଗଲୁ। ଆମେ ଆମର ବୁଝିଦେଲୁ କେମିତି ଯିବାକୁ ପଡ଼ିବ, କ'ଣ କେତେଟା ବେଳେ ଏଣ୍ଟ୍ରି ମାରିବା। 5ଟା ବେଳେ ଅଛି ସକାଳେ। ଆମର ଏଣ୍ଟ୍ରି 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ହେଇପାରିବ ନା କ'ଣ? ଏବେ ଆମେ ଟିକେ ବୁଲାବୁଲି କରି କ'ଣ ଟିକେ ଖିଆପିଆ ଯୋଗାଡ଼ କରିବା। ତ ଚାଲିଲୁ, ଆମେ ଟିକେ ବୁଲାବୁଲି କରିକି ଦେଖିବା, ଜିନିଷଟା ଜାଣିବା। ମୋର ଏତିକି ଟିକେ ମାନେ ଦିଲ୍ଲୀ ଏୟାରପୋର୍ଟର ଟିକେ ନଲେଜ ହେଇଗଲା କି ମାନେ ଆମେ ଯେଉଁ ବାହାରିଥିଲୁ, ଯେଉଁଠି ଆଉଟ୍ କରିଥିଲୁ ଟର୍ମିନାଲ 2ରେ, ସେଇଠି ଏବେ ଆମେ ଆସିକି ପହଞ୍ଚିଲୁ। ମୁଁ ଟିକେ ଜାଣିଗଲି କେଉଁଠୁ ଏଣ୍ଟ୍ରି, କେଉଁଠି ଯିବା ଆସିବା, ଆଉ ଥରେ ଡିପାର୍ଚର କେଉଁଠି, କିଛି କିଛି ଏକ୍ସପିରିଏନ୍ସ। ଆଉ ଆମେ ଟିକେ ପାଣି ବୋଟଲ ଟିକେ ନେଇ ଆସିଲୁ। ଆଉ ଟିକେ ଏବେ ସେ କ'ଣ ଖାଇବେ, ସ୍ୟାଣ୍ଡୱିଚ୍ ନେଇ ଆସ ଏଇଠୁ।
ସ୍ୟାଣ୍ଡୱିଚ।
ହଁ।
ବୋଉ ଏଥିରୁ କିଛି ଖାଇବେନି।
ବୋଉ କିଛି ଖାଇବନି, କ'ଣ କରିବ କହନି?
ବ୍ରେଡ୍ ପକୋଡ଼ା ଖାଇବେନି, ସମୋସା ଖାଇବେନି।
ବୋଉ କିଛି ଖାଇବନି ଆଜି। ସେଇଟା ଗୋଟେ କ'ଣ କହିଲ? କ'ଣ କ'ଣ ଆଣିଲ, ମଗେଇଲ? ମୁଁ କହୁଛି ବାହାରୁ ନେଇଯିବା।
ସ୍ୟାଣ୍ଡୱିଚଟା କେତେ ଟଙ୍କା? 330 ଟଙ୍କା, 330 ଟଙ୍କା ଥିବ। ଆକ୍ଚୁଆଲି ସାଙ୍ଗମାନେ, ଆମେମାନେ ନା ଯେଉଁ ଗାଡ଼ିରେ ଆସିଲୁ ଆମେ, ଆଉ ସେ ଆରଟା 319। ଆକ୍ଚୁଆଲି ସାଙ୍ଗମାନେ, ଆମେ ଏଇଠି ଏଇ ଜିନିଷଟା ଏଥିଲାଗି ଟିକେ ଖାଇଲୁ, ଦୁଇଟା ଆଇଟମ୍। ସବୁ ଜିନିଷର ଟିକେ ଟିକେ ଏକ୍ସପିରିଏନ୍ସ ନେଇଯିବା କଥା। ଆମେ ଏଠିକି ଯେଉଁ ଏୟାରପୋର୍ଟକୁ ଆସିଲୁ ନା, ଯେଉଁ ଗାଡ଼ିରେ ଆମେ ଡାଇରେକ୍ଟ ଆସିକି ଏୟାରପୋର୍ଟରେ ପହଞ୍ଚିଲୁ। ଆମେ ଏଠି ଯେଉଁ ଆସିକି ପହଞ୍ଚିଲୁ ନା ଏଇ ଜାଗାରେ, ଇଏ ଏରିଆଟା ହେଉଛି, ୱାନ୍ସ ଆପଣ ଏ ଏରିଆ ଭିତରେ ପଶିଗଲେ ଆପଣ ଆଉ ବାହାରୁ କିଛି ଆଣିପାରିବେନି, କାହିଁକିନା ଇଏ ଏୟାରପୋର୍ଟ ଏରିଆଟା ପୁରା ବହୁତ ବଡ଼ ନା, ତମେ ବାହାରୁ ଆଉ ଆଣିପାରିବନି ଯାଇକି। ତ ସେଇଥିଲାଗି ଆମେ ଏଇଠୁ ଟିକେ ହାଲକା ଫୁଲକା ମୁହଁରେ ଦାନା ଟିକେ ଦବା। ବାପା ଟିକେ ହାଲକା ଫୁଲକା ଖାଇବେ, ବୋଉ ତ ଏଗୁଡ଼ା ଖାଇବନି, ଗଲା ଟେନସନ୍। ଆମେ ବୋଉକୁ ନେଇକି ଯାଇଥିଲେ ନା, ସେ ଖରାବେଳେ ଲଞ୍ଚ କରେଇଥିଲେ ନା, ଭାତ ଫାତ ଖାଇ ଦେଇଥିଲା ନା, 3ଟା ଖଣ୍ଡେ ବେଳେ ଖାଇଲେ ଆମେ।
ସସଟାକୁ ତ ଗାଣ୍ଟିଆ କରିଦେଲାଣି।
ନିଅ। ହଁ।
ବୋଉ।
ବୋଉକୁ ଟିକେ ଖୋଇଦିଅ।
ବୋଉ ଡରିଲେଣି ଦେଖିକି।
ଖାଇଦେ।
ଦେଖିକି ଡରିଲେଣି। ଆର ସସଟା ଭଲ ଅଛି, ଖାଅ। ସେଥିରେ କାକୁଡ଼ି ପଶିଛି, ଆଉ କିଛି ନୁହଁ, କାକୁଡ଼ି ପଶିଛି। ମେନ୍ କଥା ବ୍ରେଡ୍ ଖାଇବେନି ବା, ବୁଝିପାରୁନା। ଭଲ ଲାଗୁଛି ତ? ସେ ଏତେ ବଡ଼ ଦେଖାଯାଉଥିଲା, ଗରମ କରିଦେଲା ପରେ ଚାପି ହେଇକି ଚଳିବ।
ଚଳିବନି ଆଉ କ'ଣ ତ, ଆଉ ଚଳିବନି ନା ଖାଇ ଜିନିଷଟା ନୁହେଁ କି?
ବାହାରେ ଅଧିକ କର୍ନ ଫର୍ନ ପକେଇ ଦିଅନ୍ତି।
କର୍ନ ଟିକେ ଅଧିକ ପକେଇ ଦିଅନ୍ତୁ। କର୍ନ ସିଷ୍ଟମ୍ ଅଛି ମାନେ କର୍ନ ଅଧିକ ଟିକେ ପଡ଼ିବ। ଏଇଟା କ'ଣ ଆଣିଛ?
କ୍ରୋସେନ୍ ଚିକେନ୍।
କ'ଣ ଲୋ ଏଇଟା?
ଚିକେନ୍ କ୍ରୋସେନ୍।
ଏଇଟା କ'ଣ? ମୁଁ ଟିକେ ଖାଇକି ଦେଖେ, ଯଦି ଭଲ ନ ଲାଗିବ ସବୁ ଯାକ ତମେ ଖାଇବ।
ମୁଁ କାଇଁ?
ହୁଁ, ତମେ ହିଁ ମଗେଇଛ ଏଇଟା।
ଭଲ ଲାଗିବ। ସିଏ ମୁହଁ କରୁଛୁ କି?
ଟେଷ୍ଟ ଲାଗୁଛି ଗୋଟେ ଅଲଗା ପ୍ରକାର ଟେଷ୍ଟ ନା? ହଁ, ମୁଁ ଏଇଟା କେବେ ଖାଇନଥିଲି। କ'ଣ ଏଇଟା?
କ୍ରୋସେନ୍।
କ୍ରୋସେନ୍ ଛେନାଗୁଡ଼ ଖାଇଲେ ଗଲା ତ। ପାଉରୁଟି ଭିତରେ ଚିକେନକୁ ଗୁଣ୍ଡ କରିକି ରସୁଣରେ ଟିକେ କଷି ଦେଇ ଦେଇଛନ୍ତି ଆଉ।
ଭଲ ଅଛି।
ଆଉ ଟିକେ ଗରମ ହେଲେ ଆହୁରି ଭଲ ଲାଗୁଛି।
ନେଇକି ଆସିଲେ ନା, ସେତିକି ସମୟରେ ଥଣ୍ଡା ହେଇଯାଇଛି।
ମିଳିବ ଡାଇରେକ୍ଟ ଯାଇ ଘରେ।
ଘରେ ନୁହଁ, ଭୁବନେଶ୍ୱର। ହଁ, ଗଲା ଆମ ବ୍ୟାଗ୍। Bye bye.
Number update ହେଇନି।
ମିଳିଲା ଟିକେଟ୍ 4ଟା।
ବାପା କ'ଣ କହୁଛନ୍ତି?
ଆଜ୍ଞା।
ବ୍ୟାଗରେ ଯୋଉ ଟିକେଟ୍ ମାଗିଲା, ଆମ କତିରେ ତ ସେ ଟିକେଟ୍ ନାହିଁ।
ଆମ ନାଁ ଫାଁ ସବୁ ଲେଖା ହେଇଥିବ ଏଠି, ଲେଖା ହେଇଥିବ। ଆମେ ନିଜେ ଚିହ୍ନିକି ଆଣିବା ସେଠି ଭୁବନେଶ୍ୱରରେ।
ଆଧାର କାର୍ଡ଼ରେ ଯୋଉ ଡକ୍ୟୁମେଣ୍ଟ ଅଛି, ସେଥିରେ ଲେଖା ହେଇଛି।
ତାଙ୍କ ନାଁ ଲେଖା ହେଇଥିବ।
ଆଉ ଏଣୁ ଫେର କୁଆଡ଼େ?
ଏଣେ ଯିବା ଭିତରକୁ, ଭିତରେ ବସିବା। ବୋଉ ପୁରା ଥକି ଗଲେଣି ଚାଲି ଚାଲିକି।
ଆମ ଗାଡ଼ି କୋଉଠି?
ଗାଡ଼ି ଏବେ ବସିବା, ଢୋଳେଇବା ବସିକି।
ନା, ବେଲ୍ଟ, ପର୍ସ ଯୋଉ ପଇସା ଗୁଡ଼ା ସେଗୁଡ଼ା ଖୁଚୁରା ପଇସା ଛାଡ଼ିକି ଖାଲି ନୋଟ ଗୁଡ଼ା ବାହାର ଖୋଲିକି ରଖା ହେଲା। ରଖ, ଦିଅ ତମ ଘଣ୍ଟାଟା ହବ। ଏ ବୋଉ ହରିଆଙ୍କର ଫାଷ୍ଟ, ବାପା ବୋଉଙ୍କର ଏକ୍ସପିରିଏନ୍ସ। ହଁ, ମୋ ବୋଉ କହିଲି ପଇସା ଖୋଲି ରଖା, ସେ ଖୋଲୁଥିଲା। ହଁ, ସବୁ ଏଠି ରହିବ। ହଁ, କ'ଣ କହିଲ?
ବୋଉ କହିଲି ଏଇଠି କଣ କିଣିବ କିଣ, ସବୁ ଡବଲ ଟ୍ରିପୁଲ।
ଭୁଲ କଥା କହୁଛ।
15 ଡବଲ, 20।
ସେ ସୁନାଟା ଯୋଉ କାନରେ ପିନ୍ଧୁଛୁ, ତାକୁ ସେଟା ଧାରେ ବନ୍ଧା ପକେଇ ଦେଇକି ଏଇଠୁ କିଣିକି ଖାଇବୁ ଯିବୁ।
ଖାଇ ପିଇବୁ, କିଣିବୁ, ଯିବୁ ଏଠୁ। ହେଲା, ସବୁ ପ୍ରକାର ବ୍ୟବସ୍ଥା ଅଛି କିନ୍ତୁ ହଁ ଅନାନି, ଗୋଟେ ଭେନିଟି ନେବୁ, ସେ ଭେନିଟିର ଦାମ ବି ସେ ସୁନାର କାନ ଫୁଲଠୁ ବି ଅଧିକ, ବୁଝିଲୁ? ଆମେ କିଛି ନୁହଁ।
ମୋର ଭେନିଟି ଦରକାର ନାହିଁ। ପର୍ସରେ ଯିବ
ହଁ, ବୋଉକୁ ପ୍ରବଳ ନିଦ, ବସିକି ଢଳଉଛି। ବୋଉ, ବୋଉ, ନିଦ ମାଇଲାଣି ବିଚାରି। ବୁଲି ବୁଲି ଥକି ଯାଇଛି ଆଉ।
ଟାଇମରେ ରହିଲା ଫ୍ଲାଇଟ୍ ଟା।
ନା ଶୋଇ ହବ ନା, ହଁ।
ନେଇପାରିନାହାନ୍ତି।
ହଁ, ଠିକ କଥା କହିଲ।
ନୁହଁ?
ମଜା ନେଇ ପାରୁନାହାନ୍ତି। ତ ସାଙ୍ଗମାନେ, ଟାଇମ୍ ହେଇଗଲା 4ଟା ହେଲା। ଢୋଳେଇ ଢୋଳେଇ ଆସି ଜାଗା ମୁଣ୍ଡରେ ଏବେ ପହଞ୍ଚିଲୁ। ଗେଟ୍ ନମ୍ବର 21ରେ ହବ ଏଣ୍ଟ୍ରି। ବାପା ବୋଉ ଟୋଟାଲ ଟୋଟାଲ ଉପରେ ଢୋଳଉଛନ୍ତି, ହେଲା, ମଜା ନେଇପାରୁନାହାନ୍ତି। ଆକ୍ଚୁଆଲି ଟ୍ରିପ୍ଟା ଯଦି ଦିନରେ ହେଇଥାନ୍ତା, ସେମାନେ ଟିକେ ଜିନିଷଟାକୁ ଭଲସେ ଏନ୍ଜୟ କରିଥାନ୍ତେ। ଆମେ କ'ଣ କରିଥିଲୁ, ରାତି ମାନେ ଭୋରୁ କରିଦେଲୁ, ହେଲା। ତ ରାତିରେ ଆମେ 12ଟା ବେଳେ ସେଠୁ ଆସିଲୁ, ପୁଣି ଏଠି ନିଦ ଟାଇମ୍ଟା, କାହିଁକିନା ୟାଙ୍କର ପୁଣି ଗଲେ ସ୍କୁଲ ଯିବାର ଅଛି, ତ ସେଇଥିଲାଗି ଟିକେ ଏପଟ ସେପଟ ହେଇଗଲା। ଆଉ ବାକି ଚାଲନ୍ତୁ ଯିବା, ଯାହା ଯେତିକି ତାଙ୍କର ଏକ୍ସପିରିଏନ୍ସ ନେବେ। ମେନ୍ ହେଉଛି ବସିବାର ଏକ୍ସପିରିଏନ୍ସଟା ସେ ନେଇଯାଆନ୍ତୁ ଗୋଟେ ଥର, ଆଉ ସଇଲା, ଆଉ କିଛି ନାହିଁ। ଏସବୁ ଯାଇଛନ୍ତି, ଟିକେ ଫ୍ରେଶ୍ ହେଉଛନ୍ତି, ତାପରେ ବାହାରି ଯିବା ଆଉ ଅଳ୍ପ ସମୟ ଭିତରେ ତ। ଆଉ ଫାଇନାଲି ଏଣ୍ଟ୍ରି କଲେ ନା ବାପା ବୋଉ ଏବେ ଆସିଲେ। ଆଉ ଆସ, ବୋଉ ଦେଖୁଛି ଫ୍ଲାଇଟ୍ ଲାଗିଛି ସବୁ। ଦେଖିଦେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ତାଙ୍କର ଲାଇଫ୍ର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେବାକୁ। ଭଲ ଲାଗୁଛି? ହଁ, ପାଖରୁ ଦେଖିକି ଠିକ୍ ଠାକ୍ ଲାଗୁଛି ତ? ଆମେ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏମିତି ପାଖରୁ ଦେଖିନୁ, ଉପରୁ ଉପରୁ ପଳେଇଥିଲୁ। ଦେଖାଅ, ଚଲ। ଚାଲିଲେ, ଫାଇନାଲି ଭିତରକୁ ଏଣ୍ଟ୍ରି। ଚାଲ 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 ଚାଲ।
ତୁ କୋଉଠି ବସିବୁ?
ଦିଟା ଝରକା ପାଖ କରାହେଇଛି ଜାଣିକି, ଗୋଟେରେ ବୋଉ, ଗୋଟେରେ ବାପା ବସିକି ତାଙ୍କର ଏକ୍ସପିରିଏନ୍ସ ନେବେ। ହେଲା, ଆଉ ବୋଉ ଭିଡ଼େ। ବୋଉ, କେମିତି ଲାଗୁଛି କହ? ଲାଗୁଛି ତ ଗୋଟେ ବସ୍ରେ ବସିଲା ଭଳିଆ? ସେପଟେ ବାପା ବସିଛନ୍ତି। ଦେଖିବା, ଅନେଇଦେଲୁ।
ବାପାଙ୍କର ଭିଡ଼ି ଦେଇଛ?
ହଁ, ଭିଡ଼ି ଦେଇଛି। ଆଉ ଯାଇ ଓହ୍ଲେଇ ସାରିଲା ପରେ ଆଙ୍କୁ ପଚାରି ଆଙ୍କର ଏକ୍ସପିରିଏନ୍ସ କ'ଣ ରହିଲା, ନୁହେଁ କି? ନୁହେଁ କି? କାନରେ ବୁହା ପଶିଯିବ ଲୋ, ସେଇପଟେ ପବନ ଗୁଡ଼ା ସବୁ ଆସିବ।
ନା, ମିଛରେ।
ବାପା ବୋଉ ପୁରା ଅନେଇଛନ୍ତି ଆଉ।
ବଢିଆ ଦେଖ, ଦିୱାଲି ଦିୱାଲି ଦେଖାଯାଉଛି। ବୋଉ, ଭଲ ଲାଗୁଛି ନା? ବାପା ଦେଖିକି
ବାପା।
ଏଇଠି।
ଦେଖୁନା କି?
ଆଉ ଅନଉ ଅନଉ କେତେବେଳେ ଆଖି ଲାଗିଯାଉଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ରାତି ପାହି ଆସିଲାଣି। ପ୍ରଥମେ ସୂର୍ଯ୍ୟ ଉଦୟ ଟାଇମ୍ଟା ଆପଣମାନେ ଦେଖିଲେ କେତେ ଭୟଙ୍କର ଦେଖାଯାଉଛି, ପୁରା ରେଡ଼୍। ତାପରେ ଧୀରେ ଧୀରେ ରେଡ଼୍ଟା ୟେଲୋ ହେଇ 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 ବର୍ତ୍ତମାନ ପୁରା ହ୍ୱାଇଟ୍ ହେଇଯିବ। ବୋଉ ମୁହଁରେ ବି ପଡ଼ିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସୂର୍ଯ୍ୟ କିରଣଟା। ମୁଁ ତ ଶୋଇଯାଇଥିଲି, କିନ୍ତୁ ସେମାନେ ଭଲସେ ଏ ଜିନିଷଟାର ଏନ୍ଜୟ।
ଉଠ, ସକାଳ ହେଲା। ଓଇ, ଉଠୁନ। ହେଇଗଲା।
ଫାଇନାଲି ପହଞ୍ଚିଗଲେ। ଆସ ଆସ। ବାପା କୁଆଡ଼େ ଗଲେ କି? ସାଢେ ବୋଉ ହେରିକା ପଚାରିବା ତାଙ୍କୁ କେମିତି କ'ଣ ଲାଗିଲା। ଆସ ଆସ, ଦେଖିକି ଲୋ। ବୋଉ, ତୋ କାନ ଠିକ ଅଛି ତ? କାନ ମୁଣ୍ଡ ଠିକ ନାହିଁ?
ବ୍ୟାଗକୁ ଅପେକ୍ଷା କରାହେଲା, ବ୍ୟାଗ କଲେକ୍ଟ କରିକି ଏଠି ଯିବୁ।
ବ୍ୟାଗ ନେଇ ଆସିଲ? ବ୍ୟାଗ କିଏ ଆଣିଲା? ବୋଉ ବାଛିକି ଆଣିଲା ନା ତମେ ଆଣିଲ? ମିଶିକି ଆଣିଲ। ବୋଉକୁ ଛିଡ଼ା କଥା ସବୁ କରିଥାନ୍ତା। ଆଉ ବୋଉ, କେମିତି ଲାଗୁଛି ସତ କହିବୁ? ଚଢ଼ିଲା ବେଳେ ମାନେ ଉଡ଼ିଲା, ଷ୍ଟାର୍ଟିଂଟା ଉଡ଼ିଲା ବେଳେ କେମିତି ଲାଗିଲା, ଆଉ ଓହ୍ଲେଇଲା ବେଳେ କେମିତି ଲାଗିଲା, ମଝିରେ କେମିତି ଲାଗିଲା? ଯାହା ଯାହା ଦେଖିଲୁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବୋଉ ଆଜି ଦେଖିଛି। ଯଦି ଶୋଇନଥିବ ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖି, କାହିଁକିନା ସୂର୍ଯ୍ୟ ପୁରା ଏକଦମ ଷ୍ଟାର୍ଟିଂ ଯେତେବେଳେ ଆସିଲେ, ହଁ, ସନରାଇଜଟା ପୁରା ଏକଦମ ଜବରଦସ୍ତ ଥିବ। ଆଉ ତାପରେ ଲାଷ୍ଟକୁ ଦେଖିଲୁ ନା ବାଦଲ, ମୋଟା ମୋଟା ବାଦଲ। ତ କହ, କେମିତି କ'ଣ ଲାଗିଲା?
ଖରା।
ତଥାପି ଏଠି ଥିଲା ବାପା, ସାଡ଼େ କାହିଁ ପଳେଇଲେ? ହଁ, ଯାଇଛନ୍ତି ସେପଟେ। ଖୁସି ତ ଆଉ ମାନେ ଲାଇଫରେ କେବେ? ହଁ, କାନଟା କ'ଣ ହେଇଛି?
କାନଟା ବୋଉ ପଶିଯାଇଛି।
ଭୁଆ ପଶି ଯାଇଛି। ମୋର ତ ଏପର୍ଯ୍ୟନ୍ତ ପଶି, ଆଉ ଯୋଉ ନଈକି ଶୋଇ ପଇଲି, ଖୋଲିନି, ଗୋଟେ କ୍ଲିୟର ହେଇନି। ଆଉ ଟିକେ ଧୀରେ ଧୀରେ ଖୋଲୁଛି ଆଉ।
ଏଇ କାନଟା, ଏଇ କାନଟା।
ହଁ, କାନଟା, ସେ କାନଟା ମାଡ଼ିକି ରହିଥିଲୁ ଆଉ ଭୁଆ ପଶିଯିବ ଲୋ, ସେଥିଲାଗି କାନରେ ଦେବା ପାଇଁ ଇୟରକଡ଼ ଫିୟରକଡ଼ ଦେଇଦିଅନ୍ତି ସବୁ। କ'ଣ ତୋର ଏକ୍ସପିରିଏନ୍ସ କ'ଣ ରହିଲା? ଠିକ୍ ଠାକ୍ ଲାଗିଲା ଯୋଉ
ଦେଇଦିଅନ୍ତି, ତୁଳା ଫୁଳା ଦେଇଦିଅନ୍ତି କାଳେ।
ଯାହା ଦିଅନ୍ତି। ଆଉ ତତେ ଠିକ୍ ଲାଗିଲା ତ? ଆ ୱାନ୍ସ ଆପଣମାନେ ଗଲେ ଭୁବନେଶ୍ୱରରୁ, ଭୁବନେଶ୍ୱର ସବୁଠୁ ଇଜି ମୁଁ କହିଦେଉଛି। ଆଉ ଅଦର ଯେଉଁ ଜାଗାରୁ ଆସିଲେ ନା, ଗୋଟେ ଅଲଗା ଜାଗାରୁ ନିଜେ ଆଉଥରେ ଏକୁଟିଆ ଆସିବେ।
ବଡ଼ ବଡ଼ ଏରିଆ।
ବଡ଼ ଜାଗାରୁ ଗୋଟେ ଜାଗାରୁ ପଳେଇ ଆସିବ। ଦିଲ୍ଲୀ, ମୁମ୍ବାଇ ଏଇସବୁ ଜାଗାରୁ ଥରେ ପଳେଇ ଆସିଲେ ସରିଲା, କନଫିଡେନ୍ସଟା ଟିକେ ଆପଣଙ୍କୁ ରହିବ ନିଜ ଉପରେ କି ହଁ, ଆମେ ପଳେଇ ଆସିବା ବୋଲି। ଆଉ ବେଶୀ ବଡ଼ ଜିନିଷ ନୁହଁ। ଆଉ ସରିଲା ଟ୍ରିପ୍। ବାପାଙ୍କ ପଛରେ କେମିତି କ'ଣ ଲାଗିଲା? ଆଉ ତମ ଏକ୍ସପିରିଏନ୍ସ କ'ଣ କୁହ, କ'ଣ କେମିତି ଲାଗିଲା କୁହ।
ଇଏ କୁହନ୍ତି, ଇଏ ସେମିତି କାହିଁ ସେମିତି କିଛି ଲାଗିଲାନି।
କିଛି ଲାଗିଲାନି?
କଣ, ଏଇ ତ ସେଇ ତା ଏରିଆ ରଖିଦେଲା ଅଧଘଣ୍ଟେ।
କୋଉଠି ସେଠି? ହଁ, ସେଟା ତ ଛାଡ଼ିଲା ବେଳେ ମାନେ ଉଡ଼ିଲା ବେଳେ ଆଉ ଲ୍ୟାଣ୍ଡ କଲା ବେଳେ କେମିତି ଲାଗୁଥିଲା?
ଉଡ଼ିଲା ବେଳେ ଯେତେବେଳେ ଫାଷ୍ଟ ଉଠେଇଲା, ଟିକେ ଝିମକିନା ଲାଗିଲା, ଉପରକୁ ଉଠେଇଲା। ତାପରେ ତଳକୁ ଆଇଲା ବେଳେ ସେମିତି କିଛି ଲାଗିଲାନି।
କିଛି ଦେଖିଛ ନା ଉପରେ ରହିକି?
ଉପରେ କ'ଣ ଏଗୁଡ଼ା ତଳେ ଖାଲି ଦେଖାଗଲା, ଏଗୁଡ଼ା କ'ଣ କିଛି ଦେଖାଯାଉନି। ମରୁଭୂମି କ'ଣ ନଈ ବାଲି ସମାନ ତଳେ ଦେଖାଯାଉଛି, ଆଉ କିଛି।
ହେଲା, ଏଇ ଏତିକି ନ ହେଇଥିଲେ ଜୀବନ ସାରା ରହିଯାଇଥାନ୍ତା କେଉଁ ଭଳିଆ ବୋଲି ଭାବିକି।
ଫ୍ଲାଇଟ୍ରେ ବସିବ, ଫ୍ଲାଇଟ୍ରେ ବସିବ, କ'ଣ ଏଇ ବସ୍ ସମାନ ସିଟ୍। ଆର କେତେ ସିଟ୍ ଜାଣିଛୁ ନା?
ଏଇ ଏବେ ଯୋଉଟା ଆସିଲେ ଟିକେ ଛୋଟ ଅଛି। ଆ ପୂର୍ବରୁ ମୁଁ ଯୋଉଟା ଆସିଲି ତାର 200 କେତେ ସିଟ୍ ଥିଲା। ତ ଏବେ ଆସିଲା ଶୁଭଲକ୍ଷ୍ମୀଙ୍କ କାମ। ଚାବିଟା ଦିଅ। ତାପରେ ତାଙ୍କର ହାଡ଼େ କୁଆଡ଼େ ଗଲେ, ଯୁଆଡ଼େ ଯାଉଛନ୍ତି ଛିଡ଼ା ହେଉନି, ଖାଲି ହିଡି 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 ହେଇ ଖାଲି ବୁଲୁଛନ୍ତି। କୁଆଡ଼େ କ'ଣ ଅଛି ଟିକେ ମୁହଁ ମାରିଦେଇକି ପଳେଇ ଆସିବେ। ଛିଡ଼ା ହେଇଥିବ, ଆଣିକି ଆସୁଛି। ଆଁ? କୁଆଡ଼େ ଯାଇକି ଚା ପିଇଲେଣି। ଆସ, ଗାଡ଼ି ଆସିଗଲା। ମାନେ ଏବେ ଆମେ ବସିଗଲୁ, ଗାଡ଼ି ଏବେ ଚାଲିଲା ବସ୍ ଷ୍ଟପ୍ ପାଇଁ। ତ ବାପା ବୋଉ ଏବେ ଯିବେ ଘରକୁ, ତାପରେ ମୁଁ ଯିବି ତାଙ୍କୁ ଛାଡ଼ିବାକୁ। ତ ସେଥିଲାଗି ଗେଡ଼ି ଦେଇ ହେରି ଅଛନ୍ତି, ତ ତାଙ୍କୁ ଟିକେ ଆଗୁଆ ଛାଡ଼ିଦେଲେ ସେ ଟିକେ ରିଲାକ୍ସ। ବାକି ସବୁ ବସିଲେ, ଯିବା ବୋଉ। ହୁଁ, ଯା।
ସିଟ୍ ଅଛି, ବସ ଆରାମସେ।
ବସିବୁ ସାହେବ, ବଢ଼ିଆ ସେ ଯା। ଏଇ ବାପା ବୋଉ ଗଲେ, ଟିକେ ସିଟ୍ ଦିଲେଇ ଦିଅ। ହେଲା। ହଁ, କ'ଣ କହିଲ? ବ୍ୟାଗ୍ ଦେଇଦେଲି ବା, ଏଇଠି ରଖିଲି, ସେ ଖୋଲିଦେବେ ସେଠି। ପଳେଇବ। ମୁଁ ବି ଘରକୁ ପଳଉଛି, ତମ ଛାଡ଼ି ଦଉଛି ଏଇଠି, ପଳା ପୁରୀ ବସରେ। ହଁ, ବଡ଼ ବଡ଼ ନେବା ନା ଛୋଟ ଛୋଟରେ? ନାଇଁ, ଛୋଟ ଛୋଟ। ହଁ, ସେ ରେଡ୍ ହିଁ ନଉଛି। ରେଡ୍ର ଛୋଟ ନେବ କି ବଡ଼ ନେବ?
ରେଡ୍ ଏଇଟା।
ହଁ ଭାଇ, ଏଇଟା ଖୋଲିଦେଲ ଟିକେ। ଠିକ୍ ଅଛି ତ ଜିନିଷଟା? ନେଉଆ ଗୁଡ଼ା ତ ସେଇ ଇଏ ନେଉଆ। ନେଉଆ ନବ? ସେ ନେଉଆ ଗୁଡ଼ା ଭଲ ଲାଗିବନି। ଦେଶୀ ନେଉଆ ଆଉ ଆସୁନାହିଁ।
ଆଉ କମଳା କେତେ ଲେଖା ଭାଇ?
ମିଠା କୋଉଟା?
ଦଉନା ଗୋଟେ ଜାଗା। ସକାଳୁ ସକାଳୁ ଟିକେ ଫ୍ରୁଟ୍ସ ନେଇକି ଆସିଲୁ। ଆଚ୍ଛା, ସକାଳୁ କ'ଣ ଆମେ ଏଇଆକୁ ଖାଇବା?
ହଁ।
ଫ୍ରୁଟ୍ସ ଖାଇକି ରହିବା?
ଫ୍ରୁଟ୍ସ ଖାଇ ରହିଯିବା।
ହଁ।
ଆଉ କିଛି ଖାଇବାନି, ଫ୍ରୁଟ୍ସ ଖାଇ ରହିଯିବା।
ଜଳଖିଆ ଫ୍ରୁଟ୍ସ।
ହଁ, ତାଠୁ
କ'ଣ ତମ ଘରକୁ ଆଜି ଯିବି, ତମେ ମତେ ଏଇ ସବୁ ଜିନିଷ ଦବ ଖାଇବାକୁ?
ତମ ଘରକୁ ମାନେ, ତମ ଘରେ ପା ମୁଁ ରହିଛି।
କାହା ଘରେ?
ତମ ଘରେ।
ହାସ୍, ଏପଟ ସେପଟ କଥା କରୁଛ। ବର୍ତ୍ତମାନ ମୁଁ ଯୋଉଠି ଯାଉଛି ସେଟା ତମ ଘର।
ନା, ସେଟା ବି ତମ।
ସେଟା ତମ ଘରେ, ମତେ ରଖିବ ତମେ ଆଜି। ତମ ଘରକୁ ମୁଁ ଯାଉଛି।
ତମେ ଯାହା ଆଣିକି ଦବ, ତମ ଘରେ ହଉ ଆମ ଘରେ, ଯାହା ତମେ ଆଣିକି ଦବ ସେଇଟା ହବ ନା।
ମୁଁ
ଫ୍ରୁଟ୍ସ ଦେଲ, ସେଇଟା ତମେ ଖାଇବ। ଯଦି ଆଉ କିଛି ଖାଇବାର ଅଛି ନେଇକି ଯିବ, ତାର ଖାଇବ।
ଏମିତି କଥା କହିବେ, ଋଷି ଚୁଟି ଛିଡେଇକି ମରିବ।
ସେଟା କଲ।
ହାଁ?
ଏଠିକି ଥଣ୍ଡା, ଏଠିକି ଗରମ ଲୋ।
ଧର, ଏଠି ଗୋଟେ ଜାରି ଯାଇଛ ପୁରା।
ହଁ, ପୁରା ଅଲଗା ଲେବୁଲ ଚାଲି ଯାଇଛି।
ସେଠି ପୁରା ସେଠି ପୁରା କୁହୁଡି, କାକର, ସବୁ ପଲ୍ୟୁସନ ସବୁ ସେଠି।
କୁହୁଡି। କେତେବେଳେ ତ କ୍ଲିୟର ଦେଖିପାରିବୁନି।
ହଁ, ଦିନରେ ବି ମାନେ ସେଠି ମୁହଁ କ୍ଲିୟର ଦେଖାଉନଥିବ। ଏମାନେ ଏଠି ସକାଳୁ ସକାଳୁ ଯେମିତି ତାଙ୍କର 24x7 ସେଇଭଳିଆ। ଆଉ ରାତି ହେଇଗଲା ମାନେ ଦିଲ୍ଲୀରେ, ହରିୟାଣା, ଦିଲ୍ଲୀ ସେପଟ ସାଇଡ୍ ମାନେ ଫଗ୍ ଅଲଗା ଲେଭେଲର। କୁହୁଡ଼ି ଏମିତି ଚାଲୁଥିବ, ଲାଗିବ ଯେମିତି କହିବ ଯେମିତି ତଳେ ଚାଲୁଛି ବାଦଲ ଗୁଡ଼ା ସବୁ, ନାଇଁ କିରେ?
ହଁ ପା, ଧୂଆଁ ଛଡା ହେଲା ଯେମିତି, ମଶା ଧୂଆଁ।
ଚାଲ, ପହଞ୍ଚି କଥା ହବା। ଜଳଖିଆ ଟିକେ ନେଇଯିବା। ସକାଳୁ ସକାଳୁ ଜଳଖିଆ କରିକି ସ୍କୁଲ ଯିବେ। 9ଟା ହେଇଗଲାଣି, ଜଲ୍ଦି ଜଲ୍ଦିରେ ଆଉ କିଛି ବନେଇ ହବନି। ଏ ଗରମ କ'ଣ ଅଛି?
ଗରମ ବରା ବାହାରିବ, ଚପ୍ ବାହାରିବ।
ଦେଇଦିଅ।
ପାର୍ସଲ ନା ଖାଇବି?
ନାଇଁ, ନେଇଯିବ।
କଣ?
ଗୁଲୁଗୁଲା ଦୁଇଟା ଦେଇଦିଅ ଆଉ ତରକାରୀ ଦେଇଦିଅ। ଧର, ଜଳଖିଆ କରିବ, ସ୍କୁଲ ପଲେଇବ, ଆସିଲା ବେଳକୁ ରୋଷେଇ କଲିକି ଖାଇବ, ହେଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ବର୍ତ୍ତମାନ ପ୍ରଥମ କାମ ହେଉଛି ଟିକେ ଜଳଖିଆ ଖଣ୍ଡେ କରିଦେବା, ତାପରେ ସିଏ ତାଙ୍କ କାମରେ ଯିବେ, ଆମେ ଆମ କାମ କରିବା, ହେଲା।
ପଳେଇବି ସ୍କୁଲ।
ତାପରେ ଭିଡ଼ିଓ ଆରମ୍ଭ ହେବ, ନେକ୍ସଟ ଭିଡ଼ିଓ ନା କ'ଣ? ତ ଆଜିର ଏଇଠି ଏଇ ଭିଡ଼ିଓଟି ଆମେ ଏଣ୍ଡ କରିବା ଖିଆପିଆ ସାରିକି।
ଅବସ୍ଥା ପୁରା ସାଂଘାତିକ।
ଗୋଟେ ଦିନରେ 12 ବାଜିଗଲା, 12।
12 ବାଜି ଯାଇଛି, ମୁଣ୍ଡ ଫୁଣ୍ଡ ବୁଲେଇ ମତେ ଯୋଉ
ଶୁଆ ହେଇନି, ରେଷ୍ଟ ନିଆ ହେଇନି, ଗଲ ରାତି ଅନିଦ୍ରା ହେଇ ଗଲୁ, ଦିନ ସାରା ବୁଲିଲୁ, ରାତି ଅନିଦ୍ରା ହେଇକି ଆସିଲୁ, ଖେଳ ଖତମ। ଦି ଜାଗାରେ କ'ଣ ଆଣିଲ? ଗୋଟେ ଜାଗାରେ ଆଣିଥିଲେ ହେଇନଥାନ୍ତା?
ପକେଇଲ ମା?
ମୁଁ ପକେଇନି, ତମ ହାତରୁ ପଇଲା, ମୋ ହାତ ଖାଲି ବାଜି ଯାଇଥିଲା ଟିକେ।
ହଳଦୀ ପକେଇଲନି?
ମୁଁ ତାକୁ କହିଲି 2ଟା ଗୁଲୁଗୁଲା ଦେ, ସେ ଦେଇଦେଲା ତିନିଟା। ତମେ ଟିକେ ଗୁଲୁଗୁଲା ପସନ୍ଦ କର ବୋଲି ମୁଁ ଗୁଲୁଗୁଲା ତାକୁ କହିଲି ଦେ। ଦେଖ ଆମ ସକାଳ ଜଳଖିଆ, ପଖାଳ।
ତମେ ଏଇଟା ଆଣିଥାନ୍ତ ଅଧିକ।
ଗୋଟେ ଲାଗୁଥି।
ଆଳୁଚପ। ନହେଲେ ସିଙ୍ଗଡ଼ା।
କେଡ଼େ ମଜା! ପଖାଳ ଭାତ ହେଇଥିଲେ କେଡ଼େ ମଜା ଲାଗିଲା।
ଦେଶୀ ପଖାଳ, ପଖାଳ ତ ମାଛ ଭଜା ଖାଇନି।
ଅଫ୍, ପୁରା ଉଡ଼ିବ ତ ଆଉ।
ଛୁରୀ ନାହିଁ ଯେହେତୁ।
ହୁଁ। ମତେ ଟିକେ ଏଇଟା ଛଡ଼େଇକି ଦେଲେ ଆଉ ଟିକେ ଭଲ ଲାଗନ୍ତା।
ଟାଇମ୍ ନାହିଁ, ଜାଣିପାରୁନ?
ଠିକ କଥା। ଭିଡ଼ିଓଟା ଏଣ୍ଡ କରିଦେଲ। ହୁଁ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଯାହା ହଉ, ଭଲ ଲାଗିଲା। ବାପା ବୋଉ ଟିକେ ଫ୍ଲାଇଟ୍ରେ ବସିଲେ। ସ୍ପେଶିଆଲି ବାପା ବୋଉଙ୍କର ବହୁତ ଇଚ୍ଛା ଥିଲା, ବହୁତ ମାନେ ଏକ୍ସଟ୍ରିମ୍ ଇଚ୍ଛା ଥିଲା। କାହିଁକିନା ମୁଁ ବାପା ବୋଉଙ୍କ ସାଙ୍ଗରେ ଆମେ ଯାଇଥିଲୁ, ମୁଁ ଯେଉଁ କହୁଥିଲି ଲାଷ୍ଟ ଥର ଗୋଟେ ଭିଡ଼ିଓରେ, ଭୁବନେଶ୍ୱର ସମୟ ସମୟର କଥା, ପାଖାପାଖି 20 ବର୍ଷ ତଳର କଥା ବୋଧେ। ଯାଇଥାଏ ଆମେ ସେଠି ଯାଇକି ଡୁଙ୍ଗିକି ଆମେ ଦେଖିଥିଲୁ। ସେତେବେଳେ ଏତେ ବଡ଼ ହେଇନଥିଲା ଏୟାରପୋର୍ଟଟା, ନର୍ମାଲ୍ ଥିଲା। ଗେଟ୍ ଗୋଟେ ବଡ଼ ଗେଟ୍ ପଡ଼େ, ସେ ଗେଟ୍ରେ ଡୁଙ୍ଗି ସବୁ ଦେଖିକି ଆସିଥିଲୁ।
ବାପା ବୋଉ ହେରିକା। ମୁଁ ସେଇ କଥା ବୋଉ କହୁଥିଲି, ମୁଁ କହିଲି, ବୋଉ, ସେ ଡୁଙ୍ଗିବାଟା ମନେ ଅଛି ନା? ତ ସେ ଡୁଙ୍ଗିବାରୁ ଆଜି ବସିକି ଆସିବା ଭିତରେ କେତେ ନା କ'ଣ 20 ବର୍ଷ ଲାଗିଗଲା। ବାକି ସେମାନେ ଖୁସି ହେଲେ। ଆପଣମାନଙ୍କୁ କେମିତି ଲାଗିଲା ଜିନିଷଟା କୁହନ୍ତୁ। ଆଉ ଗଲାବେଳେ ଆମର ପ୍ଲାନିଂ ଥିଲା, ଆମେ ସମସ୍ତେ ଟିକେଟ୍ କାଟିଥିଲୁ ବାପା ଭୁବନେଶ୍ୱର ଯିବାରେ, କିନ୍ତୁ ଛୁଟି ଫୁଟି କାରଣ ଯୋଗୁଁ ବାଧ୍ୟ ହେଇକି ଆମେ ଏକ୍ସଟ୍ରା ପଇସା ଗୁଡ଼ା ସବୁ ସାରିବାକୁ ପଡ଼ିଲା। ତ ସେ ଯାହା ବି ହଉ କାମ ହେଇଗଲା। ଆଉ ବାପା ବୋଉ ତ ଯାଇକି ଆସିଲେ, ସେଠି ଖୁସି ଲାଗିଲା। ଏବେ ଚାଲନ୍ତୁ, ଆମେ ଯେଉଁ ପ୍ରୋଗ୍ରାମରେ ଯାଇଥିଲୁ, ଆମ ପ୍ରୋଗ୍ରାମ ସରିଲା। ମୁଁ କହିଦେଉଛି, ଗୋଟେ ସ୍ପିରିଚୁଆଲ୍ ପ୍ରୋଗ୍ରାମ ଆମେ ଯାଇଥିଲୁ, ଆଧ୍ୟାତ୍ମିକ ପ୍ରୋଗ୍ରାମ ଗୋଟେ, ଯେଉଁଟାକି ବର୍ଷରେ ଥରେ ଆଉ ମୁଁ ଯାଏ, ଆମେ ସମସ୍ତେ ଯାଉ। ଲାଷ୍ଟ 19 ଇୟର୍ ଏବେ ହେଇଗଲା, 19 ବର୍ଷ ହେଲା ମୁଁ ଚାଲିଛୁ। ମଝିରେ 2-3 ବର୍ଷ ଏଇଟା ଆମର କ'ଣ ତ କୋଭିଡ଼ ପାଇଁ ବନ୍ଦ ଥିଲା। ନେକ୍ସଟ ଇୟର୍ ବି ଯିବା, ଏନ୍ଜୟ କରିବା। ବାକି ରହିଲି ଏଇ ବର୍ଷ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ରେଷ୍ଟ କରିବି, ସେ ଯିବେ। ଓକେ, ରହିଲି, ଜୟ ଜଗନ୍ନାଥ।